ନମସ୍କାର ବନ୍ଧୁମାନେ, ଶ୍ରାବଣର ଏହି ପବିତ୍ର ମାସରେ ବିଶେଷ କରି ସୋମବାର ଦିନ ନେଇ ଆସନ୍ତୁ କଳା ଦୁଦୁରାର ଫୁଲ ଏବଂ ଚେର ଏବଂ କରିନିଅନ୍ତୁ ପ୍ରାଚୀନ କାଳର ଏହି ମହା ଉପାୟ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ କଷ୍ଟର ସମାଧାନ ହୋଇଯିବ। ଭଗବାନ ଶନିଦେବଙ୍କର ଚରଣରେ ଏହି କଳା ଦୁଦୁରା ଫୁଲର ଗୋଟିଏ ଲେଖାଏଁ ଫୁଲ ଅର୍ପଣ କରନ୍ତି ଏବଂ ପ୍ରଭୁ ଶନିଦେବଙ୍କର ବୀଜ ମନ୍ତ୍ରର ଜପ କରନ୍ତି, ତେବେ କୁଣ୍ଡଳୀରେ ସେହି ବ୍ୟକ୍ତିଙ୍କର ନବଗ୍ରହଙ୍କର ସ୍ଥିତି ଠିକ୍ ହୋଇଯାଇଥାଏ। ଏହା ଏକ ଏପରି ଗଛ ଅଟେ ଯାହାକି ଭଗବାନ ଶିବ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ ଶିବଶଙ୍କର ଏହି ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ନିଜେ ହଳାହଳ ବିଷର ଦାନ କରିଥିଲେ। ମାତ୍ର ଯେଉଁ ସମୟରେ ସେ ହଳାହଳ ବିଷକୁ ପାନ କରିଥିଲେ, ସେହି ବିଷର କିଛି ବୁନ୍ଦା ଏହି ଧରାପୃଷ୍ଠରେ ପଡ଼ିଥିଲା ଏବଂ ସେହି ବୁନ୍ଦାଟି ପଡ଼ିବା କାରଣରୁ ହିଁ ଏହି ଗଛର ଉତ୍ପତ୍ତି ହୋଇଥିଲା। ସେଥିପାଇଁ ମାନାଯାଏ କି ଏହି ଗଛଗୁଡ଼ିକ ପ୍ରଭୁ ଶିବଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ବି କୌଣସି ମନସ୍କାମନା ପୂର୍ଣ୍ଣ ହେଉନାହିଁ, ତେବେ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଗଛର ପତ୍ରକୁ ବ୍ୟବହାର କରିବେ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଭିଡ଼ିଓଟିର ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଥିବେ ଦୁଦୁରା ଗଛରେ ତିନୋଟି ରଙ୍ଗର ଫୁଲ ଫୁଟିଥାଏ। ଗୋଟିଏ ହେଉଛି ଧଳା ଦୁଦୁରା ଫୁଲ, ଆଉ ଗୋଟିଏ ହେଉଛି ନୀଳ ରଙ୍ଗର ଦୁଦୁରା ଫୁଲ, ଆଉ ଗୋଟିଏ ହେଉଛି କଳା ରଙ୍ଗର ଦୁଦୁରା ଫୁଲ। ତେବେ ଆପଣ କେଉଁ ରଙ୍ଗର ଫୁଲ କେଉଁ ଦେବତାଙ୍କୁ ଅର୍ପଣ କରିବା ଉଚିତ ଏବଂ ଅର୍ପଣ କରିବା ସମୟରେ କେଉଁ ମନ୍ତ୍ର ଜପ କରିବା ଉଚିତ, ତାହାର ମଧ୍ୟ କିଛି ନିର୍ଦ୍ଧାରିତ ନିୟମ ରହିଛି। ବନ୍ଧୁମାନେ, ଆପଣମାନେ ଯଦି ଧନଜନିତ ସମସ୍ୟାରେ ଘେରି ରହିଛନ୍ତି, ତେବେ ଆପଣ ଏହି ଗଛର ବ୍ୟବହାର କରି ସେହି ସମସ୍ୟାର ସବୁଗୁଡ଼ିକ ସମାଧାନ କରିପାରିବେ। ତେବେ ବନ୍ଧୁମାନେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ତଥ୍ୟ ଦେବାକୁ ଯାଉଛି, ତାହା ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେମାନେ ଯେତେବେଳେ ଗୋଟିଏ ନୂଆ ଘର ତିଆରି କରିଥାଉ, ସେତେବେଳେ ନିଅ ଉପରେ ଗୁରୁତ୍ୱ ଦେଇଥାଉ। ଆମେ ସବୁବେଳେ ନିଅକୁ ମଜବୁତ କରିବା ପାଇଁ ଚେଷ୍ଟା କରିଥାଉ, କାରଣ ଏହି ନିଅର ମୂଳଦୁଆ ଉପରେ ଆମର ସମ୍ପୂର୍ଣ୍ଣ ଘରଟିର ଅବସ୍ଥାନ ହୋଇଥାଏ। ସେମିତି ଯେମିତି ଆମେ ସମ୍ପୂର୍ଣ୍ଣ ଘରକୁ ମଜବୁତ ବନାଇବା ପାଇଁ ଆମେ ପ୍ରଥମେ ନିଅଟିକୁ ମଜବୁତ ବନେଇଥାଉ, ସେହିପରି ଆମର ସମ୍ପୂର୍ଣ୍ଣ ବର୍ଷଟିରେ ଆମେ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆମେ ଯଦି ଭଲ ଭାବରେ ପୂଜା ପାଠ, ଦାନ ଧର୍ମ, ଯାଗଯଜ୍ଞ ଏସବୁ କରିଥାଉ, ତେବେ ଏହାର ଫଳ ଆମକୁ ସମ୍ପୂର୍ଣ୍ଣ ବର୍ଷ ସାରା ପ୍ରାପ୍ତ ହୋଇଥାଏ। ତେବେ ଆପଣ ଏହି ଉପାୟଟି ପାଳନ କରିନିଅନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷଟିରେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି ଠିକ୍ ନାହିଁ, ତେବେ ନବଗ୍ରହଙ୍କର ସ୍ଥିତି ମଧ୍ୟ ଠିକ୍ ହୋଇଯିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ପ୍ରଥମ ଉପାୟଟି ହେଉଛି ମା ଲକ୍ଷ୍ମୀଙ୍କ ପାଇଁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କ ଜୀବନରେ କୌଣସି ବି ପ୍ରକାରର ଧନଜନିତ ସମସ୍ୟା ଆସିବ ନାହିଁ, ଆପଣଙ୍କ ଜୀବନରେ ଧନର ଅଭାବ ହେବ ନାହିଁ। ତେବେ ବନ୍ଧୁମାନେ, ଏହି ପ୍ରକ୍ରିୟାଟି ଅତ୍ୟନ୍ତ ସହଜ ଅଟେ। ତେବେ ଏହି ପ୍ରକ୍ରିୟାକୁ ଆପଣ ଧଳା ରଙ୍ଗର ଦୁଦୁରା ଫୁଲ ଆବଶ୍ୟକତା ରହିଛି ଏବଂ 4ଟି ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କୁ ଲଗାତାର ଭାବରେ ଏହି ପ୍ରକ୍ରିୟାଟିକୁ କରିବାର ଅଛି। ତେବେ ବନ୍ଧୁମାନେ, ଏଥିପାଇଁ ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ 7ଟାରୁ 9ଟା ଭିତରେ ସମୟକୁ ଅତି ଉତ୍ତମ ବୋଲି ମାନାଯାଇଥାଏ ଏବଂ ଶୁକ୍ରବାର ଦିନ ସୂର୍ଯ୍ୟାସ୍ତ ପରେ 7ଟାରୁ 9ଟା ଭିତରେ ଏହି ଫୁଲକୁ ଆଣିବାର ଅଛି। ତେବେ ଏହି ପୂଜାଟିକୁ ମଧ୍ୟ 7ଟାରୁ 9ଟା ଭିତରେ କରିବାକୁ ଅଛି, ଯାହାକି ସୂର୍ଯ୍ୟାସ୍ତ ପରେ ଅଟେ। ତେବେ ଆପଣଙ୍କ ଘରେ ଯଦି ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ରହିଛି, ତେବେ ଏହା ଅତ୍ୟନ୍ତ ଭଲ। ଯଦି ନାହିଁ, ତେବେ ଆପଣ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣି ସ୍ଥାପନା କରନ୍ତୁ। ଏହାପରେ ମାଙ୍କ ସମ୍ମୁଖରେ ଗୋଟିଏ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ଏହି ଧଳା ରଙ୍ଗର ଦୁଦୁରା ଫୁଲରୁ ଗୋଟିଏ ଫୁଲ ମାଙ୍କ ଚରଣରେ ରଖି ସେହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ତାପରେ ଆପଣ ହାତ ଯୋଡ଼ି ମାଙ୍କୁ ସମ୍ମୁଖରେ ନିଜର ମନସ୍କାମନାକୁ ଜଣାନ୍ତୁ। ତାପରେ ଏହି ଉପାୟଟିକୁ ଆପଣଙ୍କୁ ଲଗାତାର ଭାବରେ 4ଟି ଶୁକ୍ରବାର ଦିନ ପର୍ଯ୍ୟନ୍ତ କରିବାର ଅଛି। ବନ୍ଧୁମାନେ, ଏହି ସିଂ ମନ୍ତ୍ରଟିରେ ଏତେ ଶକ୍ତି ଥାଏ ଯେ ଏହି ସିଂ ମନ୍ତ୍ରର ଉଚ୍ଚାରଣ ମାତ୍ରେ ହିଁ, ଜପ ମାତ୍ରେ ହିଁ ଆପଣଙ୍କ ଜୀବନରୁ ଅନେକ ଗୁଡ଼ିଏ କଷ୍ଟ ଦୂର ହୋଇଯାଇଥାଏ। ତେବେ ବନ୍ଧୁମାନେ, ଆପଣ ମଧ୍ୟ ସବୁ ପ୍ରକାରର ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ନିଷ୍ଠା ଓ ଭକ୍ତି ଏବଂ ବିଶ୍ୱାସର ସହିତ 4ଟି ଶୁକ୍ରବାର ପର୍ଯ୍ୟନ୍ତ ଏହି ଉପାୟଟି ନିଶ୍ଚୟ ପାଳନ କରନ୍ତୁ।
ଦେଖିବେ ଆପଣଙ୍କୁ ନିଶ୍ଚୟ ଭାବରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଦ୍ୱିତୀୟରେ ଉପାୟଟି ହେଉଛି, ଯଦି ଆପଣଙ୍କର ଦୀର୍ଘ ଦିନ ଧରି କୌଣସି ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କ ଉପରେ କୌଣସି କଳା ଯାଦୁର ବିଦ୍ୟାର ପ୍ରୟୋଗ ରହିଛି, ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ଏହି ଉପାୟଟି ଆପଣଙ୍କ ପାଇଁ ବହୁତ ଭଲ ଉପାୟ ଅଟେ। ତେବେ ଏଥିପାଇଁ ଆପଣଙ୍କୁ ନୀଳ ରଙ୍ଗର ଦୁଦୁରା ଫୁଲର ଆବଶ୍ୟକତା ରହିଛି ଏବଂ 3ଟି ସୋମବାର ପର୍ଯ୍ୟନ୍ତ ଆପଣଙ୍କୁ ଏହି ପ୍ରକ୍ରିୟାଟି କରିବାର ଅଛି। ସେଥିପାଇଁ ଆପଣମାନେ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ କାର୍ଯ୍ୟ ସାରି ଏବଂ ଏହି ନୀଳ ଦୁଦୁରା ଫୁଲ ଗୋଟିଏ ପତ୍ର ଏବଂ ଗୋଟିଏ ଫୁଲ, ତା ସହିତ ଗୋଟିଏ ତମ୍ବା ଲୋଟାରେ ସମ୍ପୂର୍ଣ୍ଣ ଜଳ ଭରି ଆପଣଙ୍କର ଘର ନିକଟରେ ଥିବା କୌଣସି ବି ଶିବ ମନ୍ଦିରକୁ ଯାଆନ୍ତୁ। ତାପରେ ଆପଣ ଭଗବାନ ଶିବଶଙ୍କରଙ୍କ ଉପରେ ଏହି ପତ୍ର ଏବଂ ଫୁଲକୁ ଅର୍ପଣ କରନ୍ତୁ। ତାପରେ ସେହି ଜଳକୁ ଧୀରେ ଧୀରେ ଅର୍ପଣ କରନ୍ତୁ। ତାପରେ ପ୍ରଭୁ ଶିବଶଙ୍କରଙ୍କର ମନ୍ତ୍ରକୁ 503 ଥର ଉଚ୍ଚାରଣ କରନ୍ତୁ। ପ୍ରଭୁ ଶିବଶଙ୍କରଙ୍କର ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟକୁ ଆପଣ 503 ଥର ଜପ କରନ୍ତୁ। ଯଦି ଆପଣ 3ଟି ସୋମବାର ପର୍ଯ୍ୟନ୍ତ ଏହି ଉପାୟଟିକୁ ଭକ୍ତି ଏବଂ ନିଷ୍ଠାର ସହ କରନ୍ତି, ତେବେ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ରୋଗ, କଳା ଯାଦୁର କଷ୍ଟ କିମ୍ବା ଅନ୍ୟ କୌଣସି କଷ୍ଟ ହେଇଥାଉ, ତାହା ଆପଣଙ୍କ ଜୀବନରେ ଦୂର ହୋଇଯିବ। ତୃତୀୟ ଉପାୟଟି ହେଉଛି, ଯଦି ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳୁନାହିଁ, ଆପଣଙ୍କ କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି ଠିକ୍ ନାହିଁ, ତେବେ ଏହି ଉପାୟଟି ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି ଠିକ୍ ହୋଇଯିବ। ଆପଣଙ୍କୁ ସମସ୍ତ ଗ୍ରହମାନଙ୍କର ଶୁଭ ଫଳ ମିଳିବ, ଯାହାଫଳରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ ଏବଂ ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ନିଜର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଜାଗାରେ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ ହେବ। ତେବେ ଆପଣ ମଧ୍ୟ ଯଦି ଚାହୁଁଛନ୍ତି ଯେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଉ, ତେବେ ଏହି ଉପାୟଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଏହି ଉପାୟଟି ବହୁତ ଅଧିକ କଠିନ ଅଟେ, କାରଣ କଳା ଦୁଦୁରା ଏତେ ସହଜରେ ଆପଣ ପ୍ରାପ୍ତ ହୋଇନଥାଏ। ମାତ୍ର ଯଦି ଆପଣ 3ଟି ଶନିବାର ଦିନ ପର୍ଯ୍ୟନ୍ତ କଳା ଦୁଦୁରା ପାଇଯାଇଛନ୍ତି, ତେବେ ଆପଣ ଭାଗ୍ୟଶାଳୀ ଅଟନ୍ତି। ଏଥିପାଇଁ କଳା ଦୁଦୁରା ଫୁଲର ଆବଶ୍ୟକତା ରହିଛି। ସେଥିପାଇଁ ଉପାୟଟି ସମସ୍ତଙ୍କ ପାଇଁ ଅତି ସହଜ ନୁହେଁ, କାରଣ କଳା ଦୁଦୁରା ଫୁଲଟି ସବୁଠାରେ ଅତି ସହଜରେ ପ୍ରାପ୍ତ ହୋଇନଥାଏ। ମାତ୍ର ଯଦି ଆପଣଙ୍କୁ କଳା ଦୁଦୁରା ଫୁଲ ମିଳିଯାଉଛି ଏବଂ 3ଟି ଶନିବାର ପର୍ଯ୍ୟନ୍ତ ଆପଣଙ୍କୁ ଏହି କଳା ଦୁଦୁରା ପ୍ରାପ୍ତ ହୋଇଯାଉଛି, ତେବେ ଆପଣଙ୍କ ପାଇଁ ଏହି ଉପାୟଟି ଅତ୍ୟନ୍ତ ସହଜ ଅଟେ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଶନି ସାଢ଼େ ସାତି, ଶନି ଅଢ଼େଇ କିମ୍ବା ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଥାଏ, ତେବେ ସେହି ବ୍ୟକ୍ତି ଜୀବନରେ ଯେତେ ପରିଶ୍ରମ କଲେ ମଧ୍ୟ ତାଙ୍କୁ ନିଜର ପରିଶ୍ରମର ଫଳ ପ୍ରାପ୍ତ ହୋଇନଥାଏ ଏବଂ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା, ଅନେକ ଗୁଡ଼ିଏ କଷ୍ଟର ସାମ୍ନା କରିବାକୁ ପଡ଼ିନଥାଏ। ତାଙ୍କ ପାଇଁ ଜୀବନଟି ସତେ ଯେପରି ଦୁର୍ବିସହ ହୋଇପାରିଥାଏ। ତେବେ ଏହାର କାରଣ ମଧ୍ୟ ରହିଛି ଯେ ପ୍ରଭୁ ଶନିଦେବ ଆମ କର୍ମ ଅନୁସାରେ ଆମକୁ ଫଳ ପ୍ରଦାନ କରିଥାନ୍ତି। ଯଦି ଆମେ ଆମର ପୂର୍ବ ଜନ୍ମରେ କିମ୍ବା ଏହି ଜନ୍ମରେ କିଛି ଖରାପ କର୍ମ କରିଛେ, ତେବେ ତାହାର ଫଳ ମଧ୍ୟ ଆମକୁ ଏହିପରି ଭାବରେ ଭୋଗ କରିବାକୁ ପଡ଼ିଥାଏ। ସେଥିପାଇଁ ଆମେମାନେ ଯେତେ କଷ୍ଟରେ ଥିଲେ ମଧ୍ୟ ସବୁବେଳେ ଚେଷ୍ଟା କରିବା ସବୁବେଳେ ସତ୍ ମାର୍ଗରେ ଯିବା ପାଇଁ, ସତ୍ କାର୍ଯ୍ୟ କରିବା ପାଇଁ। ତେବେ ଆମ ଉପରେ ପ୍ରଭୁ ଶନିଦେବଙ୍କର କୋପ ଦୃଷ୍ଟି ପଡ଼ିଲେ ମଧ୍ୟ ଆପଣଙ୍କୁ କୌଣସି ନା କୌଣସି ବାଟରେ ନିଜେ ସବୁ ଶନିଦେବ ଆପଣଙ୍କୁ ଦେଖାଇଦେବେ। ସେଥିପାଇଁ ଆପଣମାନେ ସର୍ବଦା ଚେଷ୍ଟା କରନ୍ତୁ ସର୍ବଦା ସତ୍ ପଥରେ ଯିବା ପାଇଁ, ସତ୍ କର୍ମ କରିବା ପାଇଁ। ତେବେ ବନ୍ଧୁମାନେ, ଆପଣଙ୍କୁ ଏହି ପ୍ରକ୍ରିୟାଟିକୁ 4ଟି ଶନିବାର ପର୍ଯ୍ୟନ୍ତ କରିବାର ଅଛି ଏବଂ ଆପଣ ଯେଉଁ ଶନିବାର ଏହି ଉପାୟଟି କରୁଛନ୍ତି, ସେଦିନ ଆପଣ ସନ୍ଧ୍ୟା ସମୟରେ ସ୍ନାନ କରିନିଅନ୍ତୁ ଏବଂ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ତାପରେ ଆପଣମାନେ ଗୋଟିଏ ଲୋଟାରେ ଏକ ଲୋଟା ଜଳ ଭରି ନିଅନ୍ତୁ, ଗୋଟିଏ ଘିଅର ଦୀପ ନିଅନ୍ତୁ ଏବଂ ଗୋଟିଏ କଳା ଦୁଦୁରା ଫୁଲ ନିଅନ୍ତୁ। ତାପରେ ଆପଣ ସେହି ଜଳକୁ ନେଇ କୌଣସି ଏକ ଓସ୍ତ ଗଛ ମୂଳରେ ଅର୍ପଣ କରନ୍ତୁ। ତାପରେ ଆପଣ ସିଧା ସିଧା ଶନି ମନ୍ଦିରକୁ ଯାଇ ସେଠାରେ ଆପଣ ଦୁଦୁରା ଫୁଲକୁ ଅର୍ପଣ କରି ସେହି ଘିଅର ଦୀପକୁ ଜଳାନ୍ତୁ। ତାପରେ ଶନି ଚାଳିଶାର ପାଠ କରନ୍ତୁ। ଆପଣ ଏହି ଶନି ଚାଳିଶା 3 ଥର ପାଠ କରନ୍ତୁ। ଆପଣ ଲଗାତାର 4ଟି ଶନିବାର ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ କରନ୍ତି, ତେବେ ଆପଣଙ୍କର ଦୁର୍ଭାଗ୍ୟ ନିଶ୍ଚୟ ଭାବରେ ସୌଭାଗ୍ୟରେ ପରିଣତ ହୋଇଯିବ। ଆପଣଙ୍କର କୁଣ୍ଡଳୀରେ ନବଗ୍ରହଙ୍କର ସ୍ଥିତି ଠିକ୍ ହୋଇଯିବ।
ଏବଂ ଆପଣଙ୍କୁ ସମସ୍ତ ଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।